ନମସ୍କାର ଦର୍ଶକ ବନ୍ଧୁ। ଉତ୍କଳର ମାଟି, ପବିତ୍ର ଶ୍ରୀ ଜଗନ୍ନାଥଙ୍କର ମାଟି ଆମ ଓଡ଼ିଶା ଏମିତି କେବେ ନଥିଲା। ଓଡ଼ିଶା ଉପରେ କାହା ନଜର ଲାଗିଯାଇଛି? 36 ଘଣ୍ଟିଆ କର୍ଫ୍ୟୁ, 48 ଘଣ୍ଟିଆ ଇଣ୍ଟରନେଟ୍ ବନ୍ଦ, ଦିନ ଦ୍ୱିପ୍ରହରରେ ଲୋକଙ୍କୁ ହତ୍ୟା, ରାଜ୍ୟର ବରିଷ୍ଠ ଆଇନଜୀବୀମାନଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳିମାଡ଼ ଏବଂ ରାଜ୍ୟରେ ବସ୍ ଭିତରେ ପଶି ଛୁରାମାଡ଼, 5ରୁ ଅଧିକ ଲୋକଙ୍କୁ। ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ଗୋଟିଏ ପରେ ଗୋଟିଏ ନମୁନା ଲଗାତାର ଭାବରେ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆ କେବଳ ଖୋଲି ଦିଅନ୍ତୁ, ମୁଁ ଏକ୍ସ କଥା କହୁଛି, ଫେସବୁକ୍ ହଉ, ଆପଣଙ୍କର ସ୍ନାପଚାଟ୍ ହଉ, ଯେକୌଣସି ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି, ଆପଣ ସେ ସୋସିଆଲ ମିଡ଼ିଆକୁ ଯଦି ସ୍କ୍ରଲ୍ କରିବେ, କେଉଁଠି ନା କେଉଁଠି କିଏ ନା କିଏ ଓଡ଼ିଶା ପ୍ରସଙ୍ଗରେ ଲେଖୁଛନ୍ତି। କିଛି ଭଲ ଲେଖୁନାହାନ୍ତି, ଅତ୍ୟନ୍ତ କଦର୍ଯ୍ୟ, ନିନ୍ଦାଜନକ, ସମାଲୋଚନା ଭର୍ତ୍ତି ଶବ୍ଦ ଲେଖୁଛନ୍ତି। ଯେତେବେଳେ ସମଗ୍ର ଦେଶରେ ପାର୍ବଣ ଚାଲିଛି, ଦେବୀ ଦୁର୍ଗାଙ୍କର ଭସାଣ ଉତ୍ସବ ଚାଲିଛି, ସେତେବେଳେ ଶୁକ୍ରବାର ଦିନ ଏଭଳି ଏକ ପରିସ୍ଥିତି ଉପୁଜିଲା ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପାଖରେ କୌଣସି ପ୍ରକାରର ସାମର୍ଥ୍ୟ ନଥିଲା। ପରିସ୍ଥିତି ବିଗିଡ଼ିଲା ବିଗିଡ଼ିଲା, ତାକୁ ଛାଡ଼ି ଦିଆଗଲା। ସେଇଭଳି ଭାବରେ ରବିବାର ରାତିକୁ ଏତେ ବିପର୍ଯ୍ୟସ୍ତ ହେଲା ଯେ ରବିବାର ରାତିକୁ କର୍ଫ୍ୟୁ ଲଗାଗଲା କଟକରେ, ଭୁବନେଶ୍ୱରରୁ ମାତ୍ର 17-18 କିଲୋମିଟର ଦୂରରେ। ଏବଂ ଗତକାଲି ରାତିରେ, ରାତି 9:45, 10ଟା ପାଖାପାଖି ହେବ, ପୀତବାସ ପଣ୍ଡା, ଜଣେ ପ୍ରତିଷ୍ଠିତ ଆଡ଼ଭୋକେଟ୍, ଜଣେ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ସକ୍ରିୟ ସଦସ୍ୟ, ସ୍ଥାନୀୟ ଯିଏ ବିଧାୟକ ତଥା ଖଣି ମନ୍ତ୍ରୀଙ୍କର ଯିଏ ଅତ୍ୟନ୍ତ ଘନିଷ୍ଠ ଭାବରେ ଜଣାଶୁଣା, ତାଙ୍କୁ ଯେଉଁଭଳି ଭାବରେ ଦୁଇ ଜଣ ଦୁର୍ବୃତ୍ତ ଆସି ହତ୍ୟା କଲେ, ଯେଉଁ ଜଘନ୍ୟ କାଣ୍ଡ ଭିଆଇଲେ, ସମଗ୍ର ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ବର୍ତ୍ତମାନ ପଦାରେ ପକାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ନେଇ ଆଜି ମଧ୍ୟ ଟ୍ୱିଟ୍ କରିଛନ୍ତି। ଲୋକଙ୍କ ଭିତରେ ଭୟର ବାତାବରଣ। ଲୋକେ ପିଲାଙ୍କୁ ନେଇ ଘରୁ ବାହାରକୁ ଖେଳନା କିଣିବାକୁ ଯିବେ ନା ଲୋକେ ଘର ଭିତରେ କବାଟ କିଳି ରହିବେ? କ'ଣ ଚାଲିଛି ଏଠି? ଏସ୍ଆଇ ନିଯୁକ୍ତିର ଏତେ ବଡ଼ ମହା ଘୋଟାଲା କେଳେଙ୍କାରୀ ହେଲା ଯେ ଯେଉଁ ଯୁବବର୍ଗ, ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଡରିଲେଣି ଯେ ଆମେ ସତରେ ଚାକିରି ପାଇବୁ ତ ଆସନ୍ତା ଦିନରେ? ଓଡ଼ିଶାରେ କାହିଁକି ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ଘଟୁଛି? ଏଥିପାଇଁ କିଏ ଦାୟୀ? ଯେଉଁ ପାଞ୍ଚଟି ପ୍ରମୁଖ ଦିଗ ଉପରେ ଆମେ ଆଜି ଚର୍ଚ୍ଚା ଏବଂ ଆଲୋଚନା କରିବା, ସବୁଠି ସେଇ ଗୋଟିଏ କଥା ଲେଖାଯାଉଛି ଯେ significantly deteriorating the law and order situation in Odisha। ଏଥିପାଇଁ କିଏ ଦାୟୀ? କାହିଁକି ଏ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? କଥା ଏଇଠି ସରିନି। ରାଜ୍ୟର ସବୁଠୁ ବଡ଼ ହାଇ ସିକ୍ୟୁରିଟି ଜେଲ୍ ଚୌଦ୍ୱାର ଜେଲ୍, ଯେଉଁଠି ସବୁଠୁ ଡେଡଲିଏଷ୍ଟ କ୍ରିମିନାଲ ମାନଙ୍କୁ ରଖାଯାଏ, ସେ ଜେଲ୍ର ସେଲ୍କୁ ଭାଙ୍ଗି ସେ ଜେଲ୍ରୁ ଫେରାର ହେବାରେ ଦୁଇ ବିହାରୀ କଏଦୀ ମଧ୍ୟ ସଫଳ ହେଇଗଲେ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଆମେ ଓଡ଼ିଶାରେ ଅଛନ୍ତି ଏବଂ ଏହି ଓଡ଼ିଶାରେ ଅଛନ୍ତି ଯେଉଁଠି ପ୍ରତିଦିନ ଏଭଳି ଘଟଣା ଘଟୁଛି। ତେଣୁ ଆଗାମୀ ସମୟରେ ଓଡ଼ିଶାକୁ କିଏ ଜଙ୍ଗଲରାଜ କହିଲାଣି, ଓଡ଼ିଶାକୁ କିଏ କହିଲାଣି ଇଏ ହେଉଛି ଅପରାଧର ଅନ୍ତୁଡ଼ିଶାଳ, ଓଡ଼ିଶାକୁ କିଏ କହିଲାଣି ଆସନ୍ତା ଦିନରେ ଇଏ ୟୁପି ବିହାର ହେଇଯିବ। ଇଏ ସେଇ ଓଡ଼ିଶା ତ? ଆଜି କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା? ପୂର୍ବତନ ମୁଖ୍ୟ ଶାସନ ସଚିବ, ପୂର୍ବତନ ଡିଜି ଯାହା କହୁଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏ ପରିସ୍ଥିତି ଯଦି କଣ୍ଟିନ୍ୟୁ କଲା 2 ମାସ 3 ମାସ ଧରି, ୟାକୁ ନିୟନ୍ତ୍ରଣ କରିବା ଏତେ ଆଉ ସହଜ ହେବ ନାହିଁ। ଏବଂ ଏ ପଛରେ କେଉଁ ତତ୍ତ୍ୱମାନେ ଅଛନ୍ତି? କାହାକୁ ଅନୁମତି ଦିଆଯାଇଥିଲା ସେଦିନ ଶୋଭାଯାତ୍ରା କରିବା ପାଇଁ? କିଏ ଦେଇଥିଲା ଅନୁମତି? 12 କିଲୋମିଟର ଶୋଭାଯାତ୍ରା କରିବା ପରେ ମନେ ପଡ଼ିଲା କି ଅଟକେଇବା ପାଇଁ? ଭୟଙ୍କର ଦିଗ ରହିଛି। ଚର୍ଚ୍ଚା ଏବଂ ଆଲୋଚନା କରିବା। ଗତକାଲିର ଘଟଣାକୁ ନେଇ ମୂଳତଃ ଆଜିର ଚର୍ଚ୍ଚା କେନ୍ଦ୍ରୀଭୂତ ରହିବ। ଶୁଣନ୍ତୁ ପ୍ରତିକ୍ରିୟା, ଭୃଗୁ ବକ୍ସି ପାତ୍ରଙ୍କର କ'ଣ କହିଛନ୍ତି, ଜୟଦେବ ଜେନାଙ୍କର କ'ଣ କହିଛନ୍ତି ଏବଂ ଖଣି ମନ୍ତ୍ରୀ ନିଜେ ବିଭୂତି ଜେନା କ'ଣ କହିଛନ୍ତି, ଶୁଣନ୍ତୁ।
ଗତକାଲି କୁମାର ପୂର୍ଣ୍ଣିମା ଥିଲା। କୁମାର ପୂର୍ଣ୍ଣିମା ଦକ୍ଷିଣ ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଗୋଟେ ଗଣପର୍ବ। ଏଭଳି 2-3 ଦିନ ଧରି ଆମେ ଦେଖି ଆସିଛୁ ବିଗତ 24-25 ବର୍ଷ ଧରି ଯେ ଗଞ୍ଜାମ ଜିଲ୍ଲାରେ ପୋଲିସର ଗୋଟେ ଇଣ୍ଟେନ୍ସିଭ ପେଟ୍ରୋଲିଂ ହୁଏ। ଗତକାଲି ପହରଦିନ ଭିତରେ ପୋଲିସର କୌଣସି ପେଟ୍ରୋଲିଂ ନଥିଲା। ଜଣାପଡ଼ୁଛି ଯେ ଯେଉଁ ସ୍ଥାନରେ ପୀତବାସ ବାବୁଙ୍କର ମୃତ୍ୟୁ ହେଲା, ମର୍ଡର ହେଲା, ଗୁଳିକାଣ୍ଡ ହେଲା, ସେଠି ଥିବା ସିସିଟିଭିକୁ ମଧ୍ୟ ବାହାର କରାଯାଇଥିଲା। ଯେଉଁ ସ୍ଥାନରେ ଘଟଣା ଘଟିଲା, ସେଇ ସ୍ଥାନୀୟ ପୋଲିସ ଷ୍ଟେସନର ଆଇଆଇସି କାଲି ଛୁଟିରେ ଅଛନ୍ତି। ସେ ଡିଷ୍ଟ୍ରିକ୍ଟର ଏସ୍ପି ମଧ୍ୟ ଛୁଟିରେ ଅଛନ୍ତି। ଏଇଟା complete law and order failure of the government। Ganjam ଜିଲ୍ଲାରେ 128ଟି ମର୍ଡର ହେଇଛି, 128 recorded murder। ଗତକାଲି ଗୋଟିଏ ଦିନ ଭିତରେ 24 ଘଣ୍ଟାରେ ଭଞ୍ଜନଗର, ଧରାକୋଟ, ବ୍ରହ୍ମପୁର, ତିନୋଟି ଅଞ୍ଚଳରେ ତିନୋଟି ମର୍ଡର ହେଇଛି।
ଆମେ ଗୋଟେ ପଟରେ କହୁଛନ୍ତି ଓଡ଼ିଶାର ଅସୁବିଧାର କଥା, ଶାନ୍ତିପ୍ରିୟ ଓଡ଼ିଶାର କଥା, ସିଆଡ଼େ ଡୋନାଲ୍ଡ ଟ୍ରମ୍ପ କହିଲେଣି ଯେ ମହିଳାମାନେ ଆମେରିକାରେ କେହି ଯିବେ ନାହିଁ, କାରଣ ମହିଳାମାନେ ସୁରକ୍ଷିତ ନୁହନ୍ତି ଓଡ଼ିଶା ରାଜ୍ୟରେ। ଏ ଯେଉଁ ଅବସ୍ଥା ଆସିକି ପହଞ୍ଚିଲାଣି, ବର୍ଷେ 7 ମାସ ମାତ୍ର, ବର୍ଷେ 6 ମାସ ମାତ୍ର ହେଇଛି ସରକାରର। ଇଏ 5 ବର୍ଷ ଇଏ ସରକାର ପହଞ୍ଚି ପାରିବ, ମୋର କାହିଁକି ବିଶ୍ୱାସ ହେଉନି।
ଆମେ ତ ଦେଖୁଛୁ ଏଭଳିଆ ହେଉଛି, କିନ୍ତୁ ଅସାମାଜିକ ତତ୍ତ୍ୱ ଯେତେବେଳେ ଏ କାମ କରୁଛି ଏବଂ ଆମ ପ୍ରକ୍ରିୟା ନିଶ୍ଚିତ ଭାବେ ଜାରି ରହିବ। ସମାଜରେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ କୌଣସି ଅସାମାଜିକ ତତ୍ତ୍ୱର ସ୍ଥାନ ନାହିଁ ସମାଜରେ।
କୌଣସି ଅସାମାଜିକ ତତ୍ତ୍ୱର ସ୍ଥାନ ନାହିଁ ସମାଜରେ, ଇଏ କେବଳ କଥାରେ କହିଲେ ହେବନି, ତା ପାଇଁ କାମ ଦରକାର। ବିଜୟ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏବଂ ସଞ୍ଜୀବ ମାରିକ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଯେଉଁ ଘଟଣା ଗୋଟିଏ ପରେ ଗୋଟିଏ, ଏଗୁଡ଼ାକ ଦେଖିଲେ ଜଣାଯାଉଛି ଯେ ଯେଉଁମାନେ ଦୁର୍ବୃତ୍ତ ସେମାନଙ୍କର ଆଇନ ପ୍ରତି ଆଉ ଭୟ ନାହିଁ। କାହିଁକି ଭୟ ନାହିଁ ନା, ସେମାନେ କେଉଁଠି ନା କେଉଁଠି ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କର କିମ୍ବା ପ୍ରଶାସନ ଯେଉଁମାନେ ଅଛନ୍ତି ସେମାନଙ୍କର ସେମାନେ ପ୍ରୋଟେକ୍ସନ୍ ପାଉଛନ୍ତି। ସେମାନେ ଭାବୁଛନ୍ତି ଯେ ହଁ, ଠିକ୍ ଅଛି, ଦିନେ ଅଧେ ଯିବା ଜେଲ୍, ତାପରେ ବେଲ୍ ମିଳିଲେ ପୁଣି ଆସିକିରି ଆମେ ଯେମିତି ରହିବା କଥା ଥରେ ରହିବା।
ଆଇନ ଶୃଙ୍ଖଳା ହାତରେ ନେବା ଏଟା ବି ବରଦାସ୍ତ କରିବା କଥା ନୁହେଁ, ନହେଲେ ଆସ୍ତେ ଆସ୍ତେ ଭୁଷୁଡ଼ି ଯିବ। ଆଉ ଦେଖିବ କି ଯିଏ ଆପଣ ଯାହା କହିଲେ କି ରସୁକ ମାନେ ରହିବ, ସେମାନେ ଖସିଯିବ, ଆଉ ଯିଏ ଛୋଟ ମାଛ ଧରିକରି ତାକୁ ଗୋଟେ ଉଦାହରଣରେ ଧରିକରି ଭିତରେ କରିଦେବ। ଏ ପ୍ରକାରର ବ୍ୟବସ୍ଥା ଚାଲିଛି। ଆମ ତ ମାନେ କୁଆଡ଼େ ତ ନିଶ୍ଚୟ ସିଷ୍ଟମରେ ଭୁଲ ଅଛି।
ଦୁଇଟି କଥା ଦୁଇ ଜଣ ପୂର୍ବତନ ପ୍ରଶାସନିକ ମୁଖ୍ୟ କହିଲେ। ଜଣେ କହିଲେ ଆଇନ ପ୍ରତି ଆଉ ଭୟ ନାହିଁ, କାହା ନା କାହାର ପୃଷ୍ଠପୋଷକତାରେ ଏମାନେ ରହୁଛନ୍ତି। ଦ୍ୱିତୀୟ କହିଲେ ଯେ ସିଷ୍ଟମ ବିଗିଡ଼ିଯିବ। ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅରୂପ ଶ୍ରୀଚନ୍ଦନ ଅଛନ୍ତି, ବିଜେଡ଼ିର ମୁଖପାତ୍ର, ଅଭିଷେକ ମହାନନ୍ଦା ଅଛନ୍ତି, କଂଗ୍ରେସର ମୁଖପାତ୍ର ତଥା ଯୁବ ନେତା, ଆମ ସହିତ ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ପ୍ରସଙ୍ଗକୁ। ମୁଁ ପ୍ରଥମେ ଅରୂପ ବାବୁ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଗୋଟେ ଟାର୍ଗେଟେଡ୍ ମର୍ଡର କରାଯାଉଛି, 128ଟା ମର୍ଡର ଗଞ୍ଜାମରେ ହେଲାଣି, ଗୋଟିଏ ଦିନରେ ତିନି ତିନିଟା ମର୍ଡର। ଯଦି ବାଲେଶ୍ୱରରେ ସବୁକିଛି ଠିକ୍ଠାକ୍ ଅଛି, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଜନିତ କାହିଁକି ଆପଣ ବିଜ୍ଞପ୍ତି ପ୍ରକାଶ କଲେ? ଓଡ଼ିଶାରେ ଏଭଳି ପରିସ୍ଥିତି ପାଇଁ କିଏ ଦାୟୀ? କାହିଁକି ଏମିତି ଘଟଣା ଘଟୁଛି? ଲୋକମାନେ ଆଜି ଓଡ଼ିଶାରେ ସୁରକ୍ଷିତ ତ?
ଦେଖନ୍ତୁ ଅବିନାଶ ଭାଇ, ଯେଉଁ ପ୍ରସଙ୍ଗରେ ଆପଣ ପ୍ରାରମ୍ଭରେ ଯେଉଁ କଥା କହୁଥିଲେ, ତାହା ନିହାତି ରୂପେ ବର୍ତ୍ତମାନ ରାଜ୍ୟରେ ଅନ୍ତହୀନ ଅରାଜକତା, ସରକାରଙ୍କର ଅସମ୍ବେଦନଶୀଳ ପାଇଁ ଆଜି ଏସବୁ ଘଟଣା ଘଟୁଛି ଏବଂ ଲାଗୁଛି ରାଜ୍ୟରେ ଆଇନର ଶାସନ ଚାଲୁନାହିଁ। ବର୍ତ୍ତମାନ ରାଜ୍ୟରେ ଲାଗୁଛି ଦୁର୍ଯ୍ୟୋଧନ ଦୁଶାସନଙ୍କର ଶାସନ ଚାଲିଛି ଏବଂ ମହିଷାସୁରମାନେ କବଳିତ କରିକି ରଖିଛନ୍ତି ଶାସନ ବ୍ୟବସ୍ଥାକୁ। ଏବଂ ରାଜ୍ୟରେ ଯେଉଁ ମୋହନ ସରକାର ଅଛନ୍ତି, ସେ କେବଳ ଉତ୍ସବ ସମୟରେ ମେଳା ମହୋତ୍ସବରେ ମାତିଛନ୍ତି ଏବଂ ଆଜି ଅପରାଧୀମାନଙ୍କ ନିକଟରେ ନିଜେ ଆତ୍ମସମର୍ପଣ କରିଦେଇଛନ୍ତି। ସରକାରଙ୍କର ଗୋଟେ ଇନସେନ୍ସିଟିଭ ଗଭର୍ଣ୍ଣମେଣ୍ଟ ରାଜ୍ୟରେ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ କଥା ଆପଣ କହୁଥିଲେ ଯେ ପାର୍ବଣ ସମୟରେ ଯେତେବେଳେ ସବୁଠୁ ଅଧିକ ସୁରକ୍ଷା ବ୍ୟବସ୍ଥା ଥିବା କଥା, ସେ ସମୟରେ ଯେଉଁ ଘଟଣା ବହୁଳ ଗୁଡ଼ିକ ଆପଣ କହିଲେ ଆପଣଙ୍କ ପ୍ରାରମ୍ଭରେ, ତା ନିହାତି ଛାତି ଥରେଇ ଦେଲା ଭଳି ଘଟଣା। ଆପଣଙ୍କର ଏସ୍ଆଇରେ ମହାଘୋଟାଲା ହେଲା ଏବଂ ଆପଣଙ୍କର ପରେ ପରେ ଆପଣଙ୍କର ଚୌଦ୍ୱାରା ଜେଲରୁ ଯେଉଁମାନେ ଯାଜପୁରରେ ଗୋଟେ ବଡ଼ ଡକାୟତ କରିକି ହତ୍ୟାକାଣ୍ଡ ଘଟେଇଥିଲେ, ସେ ସମୟରେ ପୋଲିସର ନିଷ୍କ୍ରିୟତା ପାଇଁ ଏମାନେ ଜେଲରୁ ପଳାଉଛନ୍ତି ଏବଂ ପୋଲିସ ସେଠି ହତବାଗ ହେଉଛି। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା, ଆମେ ଜନ୍ମ ହେଲା ଦିନୁ, ମୋତେ 30 ବର୍ଷ ହେବ, ମୁଁ କେବେ ଶୁଣିନଥିଲି କଟକ ସହରରେ ଭସାଣି ସମୟରେ ଏଭଳି ଘଟଣା ଘଟିବ। ଏବଂ ଯେଉଁ ସମୟରେ 300 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ ଏବଂ ପୋଲିସ ବିଭାଗର ସବୁଠୁ ବଡ଼ ଅଧିକାରୀ ମଧ୍ୟ ସେଠି ଥିଲେ, ଏବଂ ସେ ସମୟରେ ପୋଲିସ ଡିସିପିକୁ ସାଧାରଣ ଅପରାଧୀମାନେ ଡରୁନାହାନ୍ତି, ସେଠି ମଧ୍ୟ ଆକ୍ରମଣ କରାଯାଉଛି, କିନ୍ତୁ ପୋଲିସ ସେଠି ହତବାଗ ହେଉଛି, ଚୁପ୍ ରହୁଛି। କାହା ପାଇଁ? କାରଣ ଏଠି ଗୋଟେ ଦନ୍ତବିହୀନ ସରକାର ଚାଲିଛି। ସରକାର ଆଜି ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ କି ଆଜି ଏସବୁ ଘଟଣା ଘଟିବାକୁ ଯାଉଛି। ଆଜି ଶାନ୍ତିପ୍ରିୟ ଓଡ଼ିଶା, ଯେଉଁ ଓଡ଼ିଶା ଆପଣଙ୍କର ବିଶ୍ୱ ଦରବାରରେ ବିଭିନ୍ନ ପ୍ରସଙ୍ଗରେ ପରିଚିତ ହେଉଥିଲା, ଆମେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏକ ନମ୍ବର ଥିଲେ, ଆମେ ସ୍ପୋର୍ଟସ କ୍ୟାପିଟାଲ ରୂପେ ପରିଗଣିତ ହେଉଥିଲେ, ଆଜି ଏ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ପରେ ଆଜି ସ୍ପୋର୍ଟସ କ୍ୟାପିଟାଲରୁ ଓଡ଼ିଶା ଦୁଷ୍କର୍ମ କ୍ୟାପିଟାଲରେ ପରିଣତ ହେଲାଣି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ ଓଡ଼ିଶା ଏକ ନମ୍ବର ହେବାକୁ ଯାଉଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ଯଦି ଦେଶର ଗୋଟେ ରେସିଓ ଦେଖିବେ, ଟପ୍ 10 ଭିତରେ ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟମାନେ ଅଛନ୍ତି।
ଏବଂ ଆଜି ଓଡ଼ିଶା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ 8 ନମ୍ବରରେ ରହିଛି। ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ସବୁଠୁ ଏ କଥା କାହିଁକି ଘଟୁଛି? ଏ କଥା ଏଇଥିପାଇଁ ଘଟୁଛି, ଅପରାଧୀମାନଙ୍କ ମନରେ ଗୋଟେ ବଡ଼ ଆଶା ଉପୁଜୁଛି ଯେ ଆମେ ଅପରାଧ ଘଟେଇବୁ, ଆମକୁ ସହଯୋଗ କରିବେ ଭାରତୀୟ ଜନତା ପାର୍ଟି। ଏବଂ ସବୁଠୁ ବଡ଼, ଅବିନାଶ ଭାଇ, ଗୋଟେ ବଡ଼ ଦୁଃଖର କଥା, ଯଦି ଗୋଟେ ଅପରାଧୀ କୌଣସି ଅପରାଧ ଘଟଉଛି ଏବଂ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କ ପାଖକୁ ଯାଉଛି, ସେମାନେ ପୋଲିସ ଉପରେ ପ୍ରେସର କରୁଛନ୍ତି ଯେ ସିଏ ଆମ ଲୋକ, ତାକୁ ଛାଡ଼ି ଦିଅନ୍ତୁ। ଏବଂ ପୋଲିସର ମନୋବଳକୁ ଆଜି ଭାରତୀୟ ଜନତା ପାର୍ଟି ଏକା ମାତ୍ରାଧିକ ଭାବରେ ଯେଉଁଭଳି ଭାବରେ ତାଙ୍କର ହସ୍ତକ୍ଷେପ କରୁଛି ବିଭିନ୍ନ ପ୍ରସଙ୍ଗରେ, ଆଜି ପୋଲିସର ମନୋବଳ ମଧ୍ୟ ଭାଙ୍ଗିଛି। ଏବଂ ସରକାର ଯେଉଁଭଳି ଭାବରେ, ଆପଣ ଦେଖନ୍ତୁ, ବିଏମସି ଅଫିସ ଭିତରେ ପଶିକି ଭାରତୀୟ ଜନତା ପାର୍ଟିର କର୍ପୋରେଟର, ତାଙ୍କର ବଡ଼ ନେତାମାନେ ମାଡ଼ ମାରିଲେ ଏବଂ ତାଙ୍କୁ ଜେଲ୍ ମଧ୍ୟ ଗଲେ। ପରବର୍ତ୍ତୀ ସମୟରେ ଯେଉଁ ଦଳ ତାଙ୍କୁ ସସ୍ପେଣ୍ଡ କରିଥିଲେ, ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ସଭାପତି, ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ 10-15 ଦିନ ଭିତରେ ଜେଲରୁ ବାହାରିକି ଆସିଲେ, ତାଙ୍କୁ ଶୋଭାଯାତ୍ରା କରିକି ଅଣାଗଲା, ଯେମିତି ସେମାନେ ଜଣେ ମହାପୁରୁଷ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯାଇକି ମନମୋହନ ସାମଲକୁ ଭେଟିଲେ। ମନମୋହନ ବାବୁ ତାଙ୍କୁ ଉତ୍ତରୀୟ ଦେଇକି, ଫୁଲ ତୋଡ଼ା ଦେଇକି ତାଙ୍କ ସହିତ ଫଟୋ ସେସନ କଲେ। ଏଇଠୁ ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଅପରାଧକୁ କେତେ ମାତ୍ରାରେ ବଢ଼ାଇବାକୁ ଚେଷ୍ଟା କରୁଛି। ଏବଂ ବର୍ତ୍ତମାନ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ମିଡିଆ ସାମ୍ନାରେ ଆସିକି ବାକ୍ୟ ବି ରହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 16 ମାସ ଭିତରେ ଆପଣ ଦେଖିବେ, ଗୋଟିଏ ଥର ଗୃହ ବିଭାଗର ଦାୟିତ୍ୱରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟିଏ ଥର ମଧ୍ୟ ସେମାନେ ଏ ଯେଉଁ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଚାଲିଛି, ଗୋଟିଏ ଥର ମଧ୍ୟ ପୋଲିସ ଡିଜିଙ୍କ ସହିତ ହଉ, ଗୃହ ବିଭାଗର ସଚିବଙ୍କ ସହିତ ହଉ, ଏ ବିଷୟରେ କୌଣସି ଆଲୋଚନା କରିବାର ଫଟୋ ହଉ, ଭିଡିଓ ହଉ, ଏପର୍ଯ୍ୟନ୍ତ ଆସିଲା ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ଉପାନ୍ତରୁ ଉପକୂଳ ଏ ଭାରତୀୟ ଜନତା ପାର୍ଟି ପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଏବଂ ଆଇନ ବ୍ୟବସ୍ଥା, ଗୃହ ବିଭାଗ ସମ୍ପୂର୍ଣ୍ଣ ରୂପରେ ଡ୍ୟାମେଜ ହୋଇସାରିଛି।
ଠିକ୍ ଅଛି, ମୁଁ ଆସିବି ଅଭିଷେକ ଆପଣଙ୍କ ପାଖକୁ। ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି, ଜେଲ୍ ଭାଙ୍ଗିକି ଅପରାଧୀ ପଳେଇଗଲେ ଏବଂ ଆପଣ ତ ଦେଖୁଛନ୍ତି, ଗତକାଲି ରାତି 10ଟାରୁ ଏପର୍ଯ୍ୟନ୍ତ 8ଟା 11 ହେଲାଣି, ପାଖାପାଖି 22 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଜଣେ ବି କେହି ଗିରଫ ହେଲେନି ଏବଂ ଏଇ ଜଣେ ରାଜ୍ୟର ବରିଷ୍ଠ ଆଇନଜୀବୀଙ୍କୁ ହତ୍ୟା କରାଗଲା। ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, କାହା ସାହସରେ ଏମାନେ ଏତେ କାଣ୍ଡ ଭିଆଉଛନ୍ତି? କିଏ ପଛରେ, ଏ ତତ୍ତ୍ୱଙ୍କ ପଛରେ ତ କିଏ ଜଣେ ଥିବ ନା? ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଦୁଇଟି କଥା। ପ୍ରଥମ କଥା ହେଲା ଯେ ନିଶ୍ଚିତ ଭାବେ ଏଠି ପଲିଟିକାଲ ଯେଉଁ ସିଷ୍ଟମ୍ ଅଛି ଏବଂ ଦେଢ଼ ବର୍ଷ ହେଲାଣି ଯେତେବେଳେ ସରକାର ବଦଳିଛି, ବିଜେପି ସରକାର ଆସିଲା ପରେ କ୍ରମାଗତ ଭାବେ ଆପଣ ଦେଖିଥିବେ କିଛି ନା କିଛି ଏଇଭଳି ଘଟଣା ଘଟିଯାଉଛି। ଖୁଲ୍ଲମ ଖୁଲ୍ଲା କ୍ରାଇମ୍ ହେଉଛି, ବଡ଼ ବଡ଼ ଘଟଣା, ଛୋଟିଆ ଘଟଣା ସବୁ ନୁହଁ। ଇଏ ଏମିତି ଘଟଣା ସବୁ ଘଟି ସାରିଲାଣି ଯେଉଁଠିକି ଗୋଟେ ଗ୍ଲୋବାଲ ପର୍ସପେକ୍ଟିଭ ବି ଚେଞ୍ଜ ହେଇଗଲାଣି ଓଡ଼ିଶା ପ୍ରତି। ଯେଉଁଗୁଡ଼ା ସେ ଆମର ସାନ ଭାଇ କହିଲେ ଯେ ଓଡ଼ିଶା ପ୍ରତି ଲୋକଙ୍କର ଯେଉଁ ଗୋଟେ ବିଶ୍ୱାସ ଥିଲା ଯେ ଏଇଟା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେ ଇମେଜ୍ ଆଉ ଅନ୍ତତଃ ନାହିଁ ଏବେ। ଆପଣ ଯେଉଁ କଥା କହୁଥିଲେ ଆରମ୍ଭରେ ମୁଁ ଶୁଣୁଥିଲି, ସୋସିଆଲ ମିଡ଼ିଆରେ ଆପଣ ଖୋଲିଦେବେ ଯଦି, ଓଡ଼ିଶାକୁ ନେଇ ଯେଉଁ ଲୋକମାନଙ୍କର ଯେଉଁ ଚିନ୍ତାଧାରା ଥିଲା, ଆମେ ବି ବାହାରେ ପାଠ ପଢ଼ିଛୁ, ଆମକୁ ଯେତେବେଳେ ବାହାର ଲୋକ କୁହନ୍ତି ଓଡ଼ିଶା ବିଷୟରେ, ଆମେ ଭାରି ଗର୍ବିତ ଫିଲ୍ କରୁ ଯେ ଅନ୍ତତଃ ଓଡ଼ିଆ ଲୋକଙ୍କୁ ଶାନ୍ତ ସରଳ ବୋଲି ସବୁବେଳେ ଜଣା ହେଇଛି ଭାରତବର୍ଷରେ କିମ୍ବା ଗ୍ଲୋବାଲ ପ୍ଲାଟଫର୍ମରେ। କିନ୍ତୁ ଆଜି ଯଦି ଆପଣ ଦେଖିବେ ଯେଉଁଭଳି ଭାବେ ଘଟଣା ଘଟୁଛି, ମୁଁ ପୀତବାସ ପଣ୍ଡାଙ୍କ ଘଟଣା ଏଇଥିପାଇଁ ମୁଁ ତାର ଏକ୍ଜାମ୍ପଲ୍ ଦେଇ କହିବି। ମୁଁ ତାଙ୍କ ସହିତ, ସିଏ ମୋ କମିଟିରେ, ମୁଁ ଯେତେବେଳେ ସୋସିଆଲ ମିଡ଼ିଆ ଅଧ୍ୟକ୍ଷ ଥିଲି କଂଗ୍ରେସରେ ଥିଲାବେଳେ, ସିଏ ମୋ କମିଟିରେ ଥିଲେ। ମୁଁ 2015ରୁ 2023 ପର୍ଯ୍ୟନ୍ତ ତାଙ୍କ ସହିତ ମୁଁ କାମ କରିଛି। ଗୋଟେ ବଡ଼ ଭାଇ ଭଳିଆ ମୋ ଥିଲେ ସିଏ ଏବଂ ଜଣେ ଆଇନଜୀବୀ, ଜଣେ ମାନେ ମିଷ୍ଟିଭାଷୀ, ତାଙ୍କ ସହିତ ମୁଁ ବହୁତ ଭଲସେ ମିଶିଛି। ଏବଂ ସେଇ ଯେଉଁ ଘଟଣାଟା ଘଟିଛି, ବିଜେପି ଦଳର ନେତା ଥାଇକି, ଜଣେ ଷ୍ଟେଟ୍ ବାର୍ କାଉନସିଲ୍ ମେମ୍ବର ଥାଇକି, ଦିନ I mean ତାଙ୍କ ଘରରୁ 50 ମିଟର ଦୂରରେ ଦୁର୍ବୃତ୍ତ ଆସିକି ତାଙ୍କୁ ଗୁଳି ମାଡ଼ କରି ମାରି ଦେଉଛନ୍ତି। ଏବଂ ଏବେ ଯାହା ଶୁଣିବାକୁ ମିଳୁଛି ଯେ ଆଇଆଇସି ଛୁଟିରେ ଥିଲେ, ଏସ୍ପି ଛୁଟିରେ ଥିଲେ, ତାଙ୍କର ସିସିଟିଭି କ୍ୟାମେରା ସେଠୁ ଗାୟବ ହେଇଯାଇଛି। ୟା କ'ଣ ଇଙ୍ଗିତ କରୁଛି? ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ରକୁ ଇଙ୍ଗିତ କରୁଛି କିମ୍ବା ୟା ପଛରେ ବିରାଟ ବଡ଼ ରହସ୍ୟ ଅଛି, ସିଏ ମଧ୍ୟ ଇଙ୍ଗିତ କରୁଛି। ଏବଂ ଆପଣ ଯଦି ଦେଖିବେ, ଯେଉଁ ଦଳ ତାଙ୍କ ନିଜର ଦଳର କର୍ମୀଙ୍କୁ କି ନେତାଙ୍କୁ ଯଦି ସୁରକ୍ଷା ଦେଇପାରୁନି, ସେ ଓଡ଼ିଶାବାସୀଙ୍କୁ କ'ଣ ସୁରକ୍ଷିତ ରଖିବ ବୋଲିକି କିଛି ଇଏ ଅଛି? ଏ ସରକାର ଯେବେଠୁ ଆସିଛି, ଦେଢ଼ ବର୍ଷ ଭିତରେ ଆପଣ ନିଜେ ଦେଖନ୍ତୁ, କିଛି ନା କିଛି ଏଇଭଳି ଘଟି ଚାଲୁଛି ଯେଉଁଥିରେ କି ଇଙ୍ଗିତ କରୁଛି ଯେ ଏମାନେ ଗଭର୍ଣ୍ଣାନ୍ସରେ ଜିରୋ। ମୁଁ ଯେଉଁ ଦୁଇଟି କଥା କହୁଥିଲି, ଗୋଟେ ପାର୍ଟ ତ ହେଲା ଯେ ଏମାନଙ୍କର କୋଇନ୍ସିଡେନ୍ସ ନଥାଏ। ଆପଣ କଟକର ଇନସିଡେଣ୍ଟ ଦେଖନ୍ତୁ, ଯେତେବେଳେ ବିଜେପି ସରକାର ଯେଉଁଠି ଆସେ ସେଠି କମ୍ୟୁନାଲାଇଜେସନ୍ ବଢ଼େ, ସେଠି ରାୟଟ୍ ହୁଏ, ସେଠି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ ଯେଉଁଠିକି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ନେଇକି ସେମାନେ ରାଜନୀତି କରନ୍ତି, ଜାତିକୁ ନେଇକି ରାଜନୀତି କରନ୍ତି ଏବଂ ତାକୁ ଗୋଟେ ଓଡ଼ିଶାର ଏବେ ଗୋଟେ ଓଡ଼ିଶାକୁ ଗୋଟେ ଏବେ ତାଙ୍କର ନିଜର ଗୋଟେ ଲ୍ୟାବ୍ କରିସାରିଲେଣି, ଯେଉଁଠିକି ପ୍ରୟୋଗ କରୁଛନ୍ତି। ଓଡ଼ିଶାର ଯେଉଁ ମାନେ ଆମର ଭାଇଚାରା ଥିଲା, ତାକୁ ନେଇକି ସେ ଗୋଟେ ଏଇଭଳି ଭାବେ ସୃଷ୍ଟି କରୁଛନ୍ତି ବୋଲି ମୋର ଆଶଙ୍କା ହେଉଛି, ଯେଉଁଥିରେ କି କଟକର ଯେଉଁ ପରିସ୍ଥିତି ସୃଷ୍ଟି ହେଲା କି ଆପଣ ଯଦି ଦିନ ଦ୍ୱିପହରେ ଦେଖିଲେ ପୁରୀରେ ଯେଉଁ ଗୋଟେ ଜଣେ ଯୁବକ ପଶିକି ଜଣକୁ ମାନେ 5-6 ଜଣଙ୍କୁ ହାଣିଦେଲା, ତାର କାରଣ ଲୋକଙ୍କ ମନରେ ଆଉ ଡର ନାହିଁ। ଯେତେବେଳେ ସେମାନଙ୍କ ସାମ୍ନାରେ ପ୍ରତିଦିନ କିଛି ନା କିଛି ଘଟଣା ଆସୁଛି, ନ୍ୟୁଜ୍ରେ ଦେଖୁଛନ୍ତି ଏବଂ କେହି ନା ଧରା ପଡ଼ୁଛନ୍ତି, ନା କାହାକୁ ଆଇନ ତାକୁ କାହାକୁ ଆରେଷ୍ଟ କରିକି ଜେଲ୍ ପଠାଉଛି, ନା କାହାକୁ ଦଣ୍ଡ ମିଳୁଛି। ଆଉ ହେବ କ'ଣ ତାହେଲେ? ଅରାଜକତା ବଢ଼ିଯାଇଛି। ଯେଉଁଠି ନେତାମାନେ ତାଙ୍କର ନିଜର ଯେତେବେଳେ ବିଜେପିର ଯେଉଁ ନେତା କିଛି ଜଣ ବିଏମ୍ସି ଅଫିସରେ ଯେଉଁ ଘଟଣାକୁ ନେଇ କହୁଥିଲେ, ସେଟା କ'ଣ ସୂଚଉଛି?
ତେଣୁ ନିଶ୍ଚିତ ଭାବରେ ଆପଣ କହିବା
ସେମାନେ ଏହା ଚାହୁଁଛନ୍ତି କହିବା ପାଇଁ କି ମେସେଜ ଦେବା ପାଇଁ କି we are above the law। ତାଙ୍କ ନେତାମାନେ ଯଦି ନିଜକୁ ଆବଭ୍ ଦ ଲ କହିବେ, ତାହେଲେ ଜନସାଧାରଣଙ୍କୁ କ'ଣ ମେସେଜ ଯାଉଛି? ଯେଉଁ କ୍ରିମିନାଲ ଅଛନ୍ତି ସେ ଜନସାଧାରଣଙ୍କ ଭିତରେ, ତାଙ୍କୁ କ'ଣ ମେସେଜ ଯାଉଛି? ତା ମାନେ କ୍ରିମିନାଲ ମାନେ କ୍ରାଇମ୍ ଘଟେଇକି ଯଦି ତାଙ୍କ ଶରଣରେ ପଶିଯିବେ, ସେ ବି ଖୁଲମ ଖୁଲା ବୁଲିବେ। ଏହା ହିଁ ଆମର ସମାଜକୁ ଦୂଷିତ କରୁଛି। ଇଏ ମୋର ଚିନ୍ତାଧାରା ଆଜି।
ଠିକ୍ ଅଛି, ମୁଁ ଆସିବି ସୁଦର୍ଶନ ବାବୁ ଆପଣଙ୍କ ପାଖକୁ। ଆମେ ପ୍ରଗତିର କଥା କହୁଛନ୍ତି, ଆମେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, 2036ର କଥା କହୁଛନ୍ତି। ଯେତେବେଳେ ବ୍ରହ୍ମପୁରରେ, ଆପଣ ତ ନିଜ ସେଇଠିକାର ଲୋକ, ଆପଣ ଭଲ ଭାବରେ ପୀତବାସ ବାବୁଙ୍କୁ ମଧ୍ୟ ଜାଣିଛନ୍ତି, ଆମେ ଯେତିକି ଅଛନ୍ତି ସମସ୍ତେ ଉଣାଧିକେ ତାଙ୍କ ସହିତ କଥା ମଧ୍ୟ ହେଇଛନ୍ତି। ଯେତେବେଳେ ଏଇଭଳି ଘଟଣା ସବୁ ଘଟୁଛି, ଆଜି ସେଇଠି ଘଟିଲା, କାଲି ଏଇଠି ବି ଘଟିପାରେ, ତ ଲୋକଙ୍କ ମଧ୍ୟରେ ଏ ଯେଉଁ ଭୟ ଥିଲା, ଗୋଟେ ସିଷ୍ଟମ୍ ଥିଲା, ସିଏ ଧୀରେ ଧୀରେ ବିପର୍ଯ୍ୟସ୍ତ ହେଉଛି। ଏ ପୁରାପୁରି ଭାବରେ ଯେତେବେଳେ ବନ୍ଧ ଭାଙ୍ଗୁଛି, ସେ ବନ୍ଧକୁ ପୁରାପୁରି ଭାବରେ ଭାଙ୍ଗିବା ପୂର୍ବରୁ ତାକୁ ବାନ୍ଧି ଦେବାର ଆବଶ୍ୟକତା ନାହିଁ କି? ଏବେ କ'ଣ ସ୍ଥିତି ହେଲାଣି ଆଉ କାହିଁକି?
ଦେଖନ୍ତୁ ଅବିନାଶ, ପ୍ରଥମେ ବନ୍ଧୁ ପୀତବାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ତାଙ୍କର ଆତ୍ମା ଶାନ୍ତି ପାଉ। ଦ୍ୱିତୀୟ ହେଉଛି ସେ ଜଣେ ଜିନିୟସ୍, ମାନେ ଯୁବ, ମାନେ ଏମର୍ଜିଂ ଲିଡର ଥିଲେ। ସେ କେଉଁ ପଲିଟିକାଲ ପାର୍ଟିରେ ଥିଲେ ସେଇଟା ମ୍ୟାଟର ନୁହଁ, ମ୍ୟାଟର ହେଉଛନ୍ତି ସେ ଜଣେ ଅପକମିଂ ଏମର୍ଜିଂ ଲିଡର ଗଞ୍ଜାମ ଜିଲ୍ଲାର, ଦକ୍ଷିଣ ଓଡ଼ିଶାର। ଆଉ ତାଙ୍କର ବୃତ୍ତିଗତ ଜୀବନରେ ସେ ଅନେକ ଭଲ କାମ କରିଛନ୍ତି, ଲୋକଙ୍କୁ ସାହାଯ୍ୟ ମାନେ ନ୍ୟାୟ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ସେଭଳି ଲୋକଙ୍କୁ ଯେଉଁ ଟାର୍ଗେଟେଡ଼ କିଲିଂ କଲା, ଯେଉଁ ଭଳିଆ ହତ୍ୟା କରାଗଲା ଜଘନ୍ୟ ଭାବରେ, ଏଇଟା ସର୍ବୋଚ୍ଚ ସ୍ତରରେ ନିନ୍ଦା କରିବା ଦରକାର। ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି ରାଜ୍ୟରେ ବିଜେପି ସରକାର ଚାଲିଛି, ବିଜେପିର ଜଣେ ନେତାଙ୍କୁ ହତ୍ୟା କରାହେଉଛି। ଆଉ ମାନେ ବ୍ରହ୍ମପୁର ଭଳିଆ ସିଟିରେ, ବ୍ରହ୍ମପୁରର ଦୀର୍ଘ ଦିନ ପରେ ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା, ମାନେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା, ଏଇଟା ତାର ଗୋଟେ ଇଣ୍ଡିକେସନ୍ ଦେଖାଉଛି। ଦେଖ, କଥାଟା ହେଉଛି ଯେ ଯେଉଁମାନେ ଅପରାଧୀ, ଯେ ଅପରାଧୀ ତତ୍ତ୍ୱ, ଯେଉଁମାନେ ଅପରାଧ କରି ଆସିଛନ୍ତି, ସେମାନଙ୍କର ଆଇନ ଶାସନ ଉପରେ ଭରସା ତୁଟି ଯାଇଛି। ପୋଲିସ ଉପରେ ବି ଆସ୍ତେ ଆସ୍ତେ ଭରସା ତୁଟି ଯାଉଥିବାର ଲକ୍ଷ୍ୟ କରାହେଉଛି। ଦେଖନ୍ତୁ, କେତେବେଳେ ଆପଣ କହିବେ ଲ ଆଣ୍ଡ ଅର୍ଡ଼ର ଡିଟୋରିଏଟ୍ ହେଇଛି? ଆପଣ ଯେତେବେଳେ ହଠାତ୍ ଏଇ ଅପରାଧ ଜନିତ ଘଟଣା ଆସ୍ତେ ଆସ୍ତେ ବଢ଼ିବ। ଦ୍ୱିତୀୟ କଥା ହେଉଛି ପବ୍ଲିକ୍ ସେଫ୍ଟି କମି କମି ଆସିବ। ତୃତୀୟ କଥା ହେଉଛି ଲୋକଙ୍କର ପୋଲିସ ପ୍ରଶାସନ ଉପରେ ବିଶ୍ୱାସ କମିଯିବ। ଚତୁର୍ଥ କଥା ହେଉଛି ରାଜ୍ୟବ୍ୟାପୀ ଗୋଟେ କ'ଣ ଲୋକଙ୍କର ଗୋଟେ ଭୟର ବାତାବରଣ, ସାଧାରଣ ଲୋକଙ୍କର ଭିତରେ ଭୟ। ବ୍ରହ୍ମପୁରରେ ଯେଉଁ ଘଟଣା କାଲି ହେଲା, ସାଧାରଣ ଲୋକଟେ ଯିଏ ମାନେ ପବ୍ଲିକ୍ ଲାଇଫ୍ରେ ଅଛି, ତାକୁ ତାଙ୍କ ପରିବାର କହୁଥିବେ ଯେ ଆପଣ ବାହାରକୁ ଯାଆନ୍ତୁନି କି ମାନେ ସାଧାରଣ ଲୋକ ବି ସୁରକ୍ଷା ମଣୁନାହାନ୍ତି। ତେଣୁ ରାଜ୍ୟ ସାରା ଯଦି ଏଇଭଳି ଘଟଣା ଘଟିବ, କଟକରେ ଯେଉଁଭଳି ଭାବରେ ମାନେ ଦଙ୍ଗା ଭଳିଆ ଘଟଣା ସୃଷ୍ଟି ହେଲା, ଭାଇଲେନ୍ସ ହେଲା, କି ବାଲେଶ୍ୱରରେ ଆଜି ଯେଉଁ ଭଳିଆ ଘଟଣା ହେଇଛି, କି ଇଭେନ୍ ଗଞ୍ଜାମରେ କାଲି ଗୋଟେ ଦିନରେ 5ଟି ଅପରାଧୀ ମାନେ ଅପରାଧ ଜନିତ ଘଟଣା ଘଟିଛି, ଭଞ୍ଜନଗରରେ ହେଉ, ଦରାକୋଟ କି ଅନ୍ୟ ସବୁ, ବ୍ରହ୍ମପୁରରେ, ଏସବୁ ଜାଗାରେ। ତେଣୁ ଏଇଟା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉପରେ ଲୋକଙ୍କର ଭରସା ତୁଟି ଯାଇଥିବା ଲକ୍ଷ୍ୟ କରାହେଉଛି। ଲୋକଙ୍କର ଯାହା ପୂର୍ବତନ ମାନେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ କହୁଥିଲେ ଯେ ଲୋକଙ୍କର ଗୋଟେ ଆଉ ଭୟ ନାହିଁ। ଯେଉଁ ଅପରାଧୀ ମାନଙ୍କର, ସେମାନେ ଭାବୁଛନ୍ତି ଆମେ ଗୋଟେ ଅପରାଧ ଘଟେଇବୁ, ଆମକୁ କେହି ମାନେ ଇଏ ମାନେ ଆମକୁ କେହି ହଠାତ୍ ଧରିପାରିବେନି ବା ଆମେ ସେଥିରୁ ମୁକ୍ତି ପାଇଯିବୁ।
ତେଣୁ ଏଇ ଯେଉଁ ଭରସା ତୁଟି ଯାଇଛି, ତାକୁ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଜିର ଦିନରେ। ମୁଖ୍ୟମନ୍ତ୍ରୀ ବିଶେଷ ତାଙ୍କ ହାତରେ ଗୃହ ବିଭାଗ ଅଛି, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନିଜକୁ ପ୍ରତିଷ୍ଠା କରିବାକୁ ପଡ଼ିବ, ଲୋକଙ୍କୁ ଭରସା ଦେବାକୁ ପଡ଼ିବ, ବିଶ୍ୱାସ ଜନ୍ମେଇବାକୁ ପଡ଼ିବ ଲୋକଙ୍କ ମନରେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲକୁ ଆସିଛି।
ଯେ ଓଡ଼ିଶାରେ law and order ଠିକଠାକ ଅଛି।
ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହିଁବି,
ଠିକ ଅଛି। ମୁଁ ଆସିବି ସେ ପ୍ରସଙ୍ଗରେ, ଗୋଟେ ବଡ଼ ଖବର ଅଛି।
ପୋଲିସ ଲିଡରସିପ୍, ପୋଲିସର ସର୍ବୋଚ୍ଚ ଲିଡରସିପରେ କୋଉଠି ନା କୋଉଠି ଅବହେଳା ହେଉଛି। ପୋଲିସର ସର୍ବୋଚ୍ଚ ଲିଡରସିପ୍।
ମୁଁ ସେଇ ପାର୍ଟକୁ ଆସିବି, ସେଇ ପାର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇ ପାର୍ଟକୁ ଆସିବି। ବଡ଼ ଖବର ଆସୁଛି, ଓଡ଼ିଶା ଆସେମ୍ବଲି ବାଇ ଇଲେକ୍ସନ 2025 ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। କେସି ବେଣୁଗୋପାଳ 7 ଅକ୍ଟୋବର 2025ରେ କଥା ଘୋଷଣା କରିଛନ୍ତି। Ghasiram Majhi as Congress candidate for the ensuing by election to the Legislative Assembly of Odisha from 71 Nuapada constituency. Ghasiram Majhi ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ। ଆସେମ୍ବଲି ବାଇ ଇଲେକ୍ସନ, ଆପଣଙ୍କର ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେସି ବେଣୁଗୋପାଳ ଏଆଇସିସିର ଜେନେରାଲ ସେକ୍ରେଟାରୀ, ସେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। The Congress President Shri Mallikarjun Kharge has approved the candidature of Sri Ghasiram Majhi as Congress candidate for the ensuing by-election to the Legislative Assembly of Odisha from 71 Nuapada constituency. For favor of the publication ଏ ସମ୍ପର୍କରେ ବିଶଦ ଭାବରେ ଆସିଛି। ଚିନ୍ମୟ ମହାପାତ୍ର ଆମ ସହିତ ଅଛନ୍ତି। ଚିନ୍ମୟ, ଘାସିରାମ ମାଝୀ ପୁରୁଣା ନେତା ଏବଂ ପାଖାପାଖି 50,000ରୁ ଅଧିକ ଭୋଟ ମଧ୍ୟ ସେ ଗତଥର ପାଇଥିଲେ। ଆପଣ ଯଦି ଦେଖିବେ, ସ୍ୱାଧୀନ ଭାବରେ ମଧ୍ୟ ଘାସିରାମ ମାଝୀଙ୍କର ପ୍ରାର୍ଥୀତ୍ୱକୁ ସେଠି ଗୋଟେ ବଡ଼ ସମ୍ପ୍ରଦାୟ ଗ୍ରହଣ କରିଥିଲେ। ନୂଆପଡ଼ାରେ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଆଉ ଟିକେ ଏ ସମ୍ପର୍କରେ ସୂଚନା ପ୍ରଦାନ କରନ୍ତୁ ଚିନ୍ମୟ।
ଦେଖନ୍ତୁ ଅବିନାଶ, ଯାହା ଅନୁମାନ କରାଯାଉଥିଲା ତାହା ହିଁ ପ୍ରମାଣିତ ହେଇଛି ଯେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି ନୂଆପଡ଼ା ପାଇଁ ଏବଂ ନୂଆପଡ଼ା ମଇଦାନର ସେ ତାଙ୍କୁ ଯୋଦ୍ଧା ଭାବରେ କଂଗ୍ରେସ ସାମ୍ନାକୁ ଆଣିଛି। ଏହା ପୂର୍ବରୁ ଆପଣ ଯଦି ଦେଖିବେ, ଯେତେବେଳେ 2024 ସାଧାରଣ ନିର୍ବାଚନ ହେଇଥିଲା, ସେତେବେଳେ ଘାସିରାମ ମାଝୀ ଟିକେଟ ପାଇନଥିଲେ ଏବଂ ସେ ବିଦ୍ରୋହୀ ଭାବରେ ଯଦି ଦେଖିବେ କଂଗ୍ରେସରୁ ବାହାରି ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀରେ ସେ 50,000 ପାଖାପାଖି ଭୋଟ ମଧ୍ୟ ସେ ପାଇଥିଲେ। ଏବଂ ତା ପୂର୍ବରୁ ଥର ଯଦି ଦେଖିବେ ମଧ୍ୟ ଘାସିରାମ ମାଝୀ ବାରମ୍ବାର ମଧ୍ୟ ନୂଆପଡ଼ା ନିର୍ବାଚନ ଲଢୁଛନ୍ତି। କୋଉଠି ନା କୋଉଠି ଗୋଟେ ସାମ୍ପ୍ରତିକ ଯଦି ଦେଖିବେ ତାଙ୍କର ନିଜ ଯୋଉ ସାମ୍ପ୍ରଦାୟିକ ଜାତୀୟ ଭୋଟ କିଛି ରହିଛି, ତା ସହିତ କଂଗ୍ରେସ ଭୋଟ ମଧ୍ୟ ସେଠି କିଛି ରହିଛି, ଯାହାକୁ ମିଶେଇକି କଂଗ୍ରେସ ଆଶା କରିଛି ଯେ ଗୋଟେ ଲଢେଇ ସ୍ଥିତିକି ଆସିବ। କାରଣ 2019 ହଉ, 2000 ଆପଣ ଯଦି ଦେଖିବେ 24 ହଉ, ବିଜୁ ଜନତା ଦଳ 10 ବର୍ଷ ହେଲାଣି ସେଇ ସିଟ୍ରେ ଦଖଲ କରୁଛି ଏବଂ ବିଜୁ ଜନତା ଦଳର ଗଡ଼ କହିଲେ ନୂଆପଡ଼ା। ତେଣୁ ଏପରି ସ୍ଥିତିରେ କଂଗ୍ରେସ କିଭଳି ଭାବରେ ଟକ୍କର ଦବ? କାରଣ ଆପଣ ଜାଣିଥିବେ 24 ନିର୍ବାଚନରେ କଂଗ୍ରେସର ଯିଏ ପ୍ରାର୍ଥୀ ହେଇଥିଲେ ପିସି ସଭାପତି, ସେ ମାତ୍ର 15,000 ଭୋଟ ପାଇଥିଲେ, ଯେତେବେଳେ କି କଂଗ୍ରେସ ସେଠି ତୃତୀୟ ସ୍ଥାନରେ ଥିଲା। ତେଣୁ ବର୍ତ୍ତମାନ କଂଗ୍ରେସ ଚିନ୍ତା କରୁଛି କେମିତି କଂଗ୍ରେସ ଲଢେଇକି ଆସିବ, ଯୋଉଥିପାଇଁ କି ପିସି ସଭାପତି ବହୁ ପୂର୍ବରୁ ମଧ୍ୟ ସଂକେତ ଦେଇ ସାରିଥିଲେ ଯେ ଘାସିରାମ ମାଝୀଙ୍କ ପ୍ରତି ଅନ୍ୟାୟ କରାଯାଇଥିଲା ଗତଥର, ତେଣୁ ଏଥର ତାଙ୍କୁ ପ୍ରାର୍ଥୀ କରାଯିବ। ଯୋଉଥିପାଇଁ କି ତାଙ୍କୁ ପ୍ରଥମେ ଜିଲ୍ଲା ସଭାପତି କରାଗଲା ଏବଂ ତାପରେ ତାଙ୍କୁ ଆଜି ବିଧିବଦ୍ଧ ଭାବରେ ନୂଆପଡ଼ାର ଯୋଦ୍ଧା ଭାବରେ ଘୋଷଣା କରାଯାଇଛି ଏବଂ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏବଂ ନୂଆପଡ଼ା ନିର୍ବାଚନର ବିଗୁଲ ବାଜିଲା ପରେ କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛି। କାରଣ ଯେହେତୁ 24 ନିର୍ବାଚନରେ କଂଗ୍ରେସ ମାତ୍ର ସେଠି 15,000 ଭୋଟ ପାଇଥିଲା, ତୃତୀୟ ସ୍ଥାନରେ ଥିଲା, ଯିଏକି ଖୋଦ୍ ପିସି ସେତେବେଳର ଯିଏ ପିସି ସଭାପତି ଶରତ ପଟ୍ଟନାୟକ ସେଇ ସିଟ୍ରୁ ଲଢିଥିଲେ। ତେଣୁ ବର୍ତ୍ତମାନ ଘାସିରାମ ମାଝୀଙ୍କର ଯୋଉ କିଛି ଲୋକପ୍ରିୟତା ଅଛି, ଯୋଉ କିଛି ଭୋଟ ଅଛି,
ତାକୁ ପାଥେୟ କରି କଂଗ୍ରେସ ସେଠି ଭଲ କରିବା ପାଇଁ ଏଭଳି ଏକ ପ୍ରାର୍ଥୀତ୍ୱକୁ ଅନୁମୋଦନ ଦେଇଛି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। 2014ରେ 39,654, 2019ରେ ସେ ପାଇଥିଲେ 45,317, କିନ୍ତୁ 2024ରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇନଥିଲା, ତଥାପି ସେ 50,941 ଖଣ୍ଡ ଭୋଟ ପାଇଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଆସନ୍ତା ନଭେମ୍ବର 11 ତାରିଖରେ ସେଠି ଭୋଟ ହେବ ଏବଂ ଘାସିରାମ ମାଝୀଙ୍କୁ କଂଗ୍ରେସ ବିଧିବଦ୍ଧ ଭାବରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ଅନେକ ଅନେକ ଧନ୍ୟବାଦ। ଡିବେଟ୍କୁ ଫେରିବା। ଆମ ସହିତ ଅରୂପ ଶ୍ରୀଚନ୍ଦନ ଅଛନ୍ତି ବିଜେଡ଼ିର ମୁଖପାତ୍ର, ଅଭିଷେକ ମହାନନ୍ଦା ଅଛନ୍ତି କଂଗ୍ରେସର ମୁଖପାତ୍ର ଏବଂ ସୁଦର୍ଶନ ଛୋଟରାୟ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରୁଛନ୍ତି ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ, ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିରେ। ଅରୂପ, ଆପଣଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି। ରାଜ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି, ଯେଉଁ କଥା ଶ୍ରୀଯୁକ୍ତ ଛୋଟରାୟ ଶେଷ ମୁହୂର୍ତ୍ତରେ ଉଲ୍ଲେଖ କଲେ। ରାଜ୍ୟରେ ପୁଲିସ ରହିଛି, ପୁଲିସର ମୁଖିଆମାନେ ଅଛନ୍ତି, ବିଭିନ୍ନ ସ୍ତରରେ ଅଫିସରମାନେ ମୁତୟନ ଅଛନ୍ତି। ଆପଣ ପଞ୍ଚାୟତ ବ୍ଲକଠୁ ଆରମ୍ଭ କରନ୍ତୁ, ଯେଉଁଠୁ ଥାନା ଲେବୁଲରୁ ଆରମ୍ଭ, ସେଇ ଲେବୁଲରୁ ଅପ୍ ଟୁ ଡିଜି ଅଫିସ ପର୍ଯ୍ୟନ୍ତ ପୁଲିସର ଯେଉଁ ପକଡ଼ ରହିବା କଥା, ଆପଣଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲରେ ସେସବୁ ଦୃଶ୍ୟମାନ ହେଉଛି କି ନା ଗୋଟେ ପଲିଟିକାଲ ପ୍ରେସର ତାଙ୍କ ଉପରେ ରହୁଛି?
ମୁଁ ମୋ ପ୍ରାରମ୍ଭରେ ମଧ୍ୟ କହିସାରିଥିଲି, ପୋଲିସ ଉପରେ ସାଧାରଣ ଜନତାଙ୍କର ଭରସା ତୁଟି ଯାଇଛି। ଏଇଥିପାଇଁ ତୁଟିଛି ଯେ ପୋଲିସ ବିଭାଗ ଉପରେ ମାତ୍ରାଧିକ ଭାବରେ ରାଜନୈତିକ ହସ୍ତକ୍ଷେପ ରହୁଛି ଭାରତୀୟ ଜନତା ପାର୍ଟିର। ଯେତେବେଳେ ଗାଁ ଗଣ୍ଡାରେ ଗୋଟିଏ ଛୋଟିଆ ଘଟଣାଟିଏ ଘଟୁଛି କି ବଡ଼ ଘଟଣା ଘଟୁଛି ଏବଂ ତାଙ୍କର ଯେଉଁ ଅପରାଧୀମାନେ ସେଥିରେ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନେ ଯେତେବେଳେ ତାଙ୍କ ଦଳର ବିଧାୟକ ପାଖକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର, କି ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି କି ନେତାଙ୍କ ପାଖକୁ ଯାଉଛନ୍ତି, ସେଠି ମନ୍ତ୍ରୀ ଯଦି ଜଣେ ଫୋନ୍ କରିକି କହିବ ପୋଲିସ ଷ୍ଟେସନ ଆଇଆଇସିକୁ ଯେ ସେ ମୋ ଲୋକ, ତାକୁ ଛାଡ଼ିଦିଅ, ତାହେଲେ ସାଧାରଣ ଭାବରେ ପୋଲିସଟି ହତବାକ ହେବ। ପୋଲିସ ଯେତେବେଳେ ଡରୁଛି ତା ଚାକିରି ପାଇଁ। ତ ଆମେ କହିବା ଅର୍ଥ ଯେ ଶାନ୍ତିପ୍ରିୟ ଓଡ଼ିଶାକୁ ଆଜି ଯେଉଁ ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଆଜି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଯେଉଁଥିପାଇଁ କି ସାଧାରଣ ଜନତାଙ୍କର ଘରୁ ବାହାରିବାକୁ ଏବଂ ଘରୁ ବାହାରୁ କୌଣସି କାର୍ଯ୍ୟରେ ଯିବାକୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ଆମେ କହିବା କଥା, ବର୍ତ୍ତମାନ ସମୟରେ ଲୋକଙ୍କ ସ୍ୱାର୍ଥ ପାଇଁ ଏ ସରକାର ତତ୍ପର ହେବାର ଆବଶ୍ୟକତା ରହିଛି। ଏମାନଙ୍କର କୌଣସି ଆକ୍ସନ ପ୍ଲାନ୍ ହିଁ ନାହିଁ। ଓଡ଼ିଶାକୁ ନେଇକି, ଓଡ଼ିଶାର ଜନସାଧାରଣଙ୍କୁ ନେଇକି ଏମାନଙ୍କର କୌଣସି ଆପଣଙ୍କର ପ୍ରତିବଦ୍ଧତା ନଥିଲା ଭଳି ଲାଗୁଛି। ବର୍ତ୍ତମାନ ଯଦି ଏ ସରକାର ସଚେତନ ନ ହେବ, ତତ୍ପରତା ନ ଦେଖେଇବେ, ଆଗାମୀ ଦିନରେ ଯେଉଁଭଳି ଭାବରେ ରାପିଡ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଯାଉଛି, ରେପ୍ ବଢୁଛି, ତାହା ଆଗାମୀ ଦିନରେ ଓଡ଼ିଶାରେ ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ।
ତାର ପରିଣାମ ଭୟାନକ ହେବ।
ଓଡ଼ିଶା ବିହାର, ୟୁପି ଭଳି ପରିଚିତ ହେବ, ଓଡ଼ିଶାର ଗାରିମା କ୍ଷୁଣ୍ଣ ହେବ।
ଅଭିଷେକ ବାବୁ, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ଯେ ଆପଣ କହୁଥିଲେ ବିଦେଶରେ ମଧ୍ୟ ପାଠ ପଢ଼ୁଥିଲେ, ସେଠି ଓଡ଼ିଶାର ଯେଉଁ ଚେହେରା ଥିଲା, ଗତ 2-2.5 ଦଶନ୍ଧି ଭିତରେ ଓଡ଼ିଶା ଯେଉଁ ନାଁ କରିଥିଲା, କ୍ରୀଡ଼ା କଥା କହୁଥିଲେ, ଅରୂପ ଯେଉଁ କଥା ଉଲ୍ଲେଖ କରୁଥିଲେ, ଆପଣ ମଧ୍ୟ ସେ କଥା ଉଲ୍ଲେଖ କରୁଥିଲେ, ଆଜି ଓଡ଼ିଶା ତାର ପରିଚୟ ଖୋଜିବ କି? ଆପଣଙ୍କୁ ଲାଗୁଛି କି ଓଡ଼ିଶା ତାର ପରିଚୟ ଖୋଜିବ ଆଗାମୀ ସମୟରେ ପୁଣି ଥରେ?
ନା, ନିଶ୍ଚିତ ଭାବେ। ଆଉ ସବୁଠୁ ବଡ଼ ଉଦାହରଣ ହେଲା, ଯେତେବେଳେ ଯେଉଁ ଯେଉଁ ଜାଗାରେ ବିଜେପି ସରକାରକୁ ଆସିଛି, ଇଏ ତାଙ୍କର ପ୍ରୟୋଗ ଏଇଭଳିଆ ହିଁ କରନ୍ତି। ଏବଂ ଆପଣ ଯଦି ଦେଖିଥିବେ, ବହୁତ ମାନେ ନଜିର ରହିଛି ଓଡ଼ିଶାରେ। ଏବେ ନୁହଁ, ମୁଁ କହୁଛି ଗତ ଯଦି 50 ବର୍ଷ ରଖିବେ ଆପଣ, ପାଷ୍ଟକୁ ଦେଖିବେ ଆପଣ, ସବୁବେଳେ ଦେଖିଥିବେ ଓଡ଼ିଶାର ଜନସାଧାରଣ। ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଆପଣ ଦେଉଛି, ଏ ରାଜ୍ୟରେ ସମସ୍ତେ ଜାଣିଛନ୍ତି ଯେ ଏଠି କାଷ୍ଟ ପଲିଟିକ୍ସ କିମ୍ବା ଏଠି ରିଲିଜିଅନକୁ ନେଇକି ରାଜନୀତି କେବେ ବି ହେଇନାହିଁ। ତାର କାରଣ, ତାର ଯଦି ଉଦାହରଣ ଦେଖିବେ, ଦୁଇଟି ଦଳରେ, ବିଜେଡ଼ି ହଉ କଂଗ୍ରେସ ହଉ, ଯେଉଁ ପଟ୍ଟନାୟକ ସମ୍ପ୍ରଦାୟର ଲୋକ ଆସିଛନ୍ତି, ତାଙ୍କର ମାନେ ପରସେଣ୍ଟେଜ ବହୁତ କମ୍। କିନ୍ତୁ ମୁଖ୍ୟମନ୍ତ୍ରୀ ବୋଧେ 50-60 ବର୍ଷ ହେଲାଣି ସେଇ ପଟ୍ଟନାୟକ ହେଇଛନ୍ତି, ବିଜେଡ଼ି ହୁଅ କଂଗ୍ରେସ ହଉ। ଏଇଟା କାରଣ ଦର୍ଶାଉଛି ଯେ ଏଠି କେବେ ଜାତି ରାଜନୀତି ଚାଲିନଥିଲା କି କେବେ ରିଲିଜିଅନକୁ ନେଇକି ଏଠି କେବେ ରାଜନୀତି କେବେ ହେଇନଥିଲା। କିନ୍ତୁ ଆପଣ ଯଦି ଏବେ ଦେଖିବେ, କଟକ ଭଳିଆ ଜାଗା କଥା ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି ଆପଣଙ୍କୁ, କଟକରେ ମହମ୍ମଦ ମୁକିମ ଜିତିଥିଲେ ଏବଂ ତାଙ୍କ ପରେ ତାଙ୍କ ଝିଅ ସୋଫିଆ ଫିରଦୋସ ଜିତିଛନ୍ତି। ସିଏ ମାଇନରିଟି ସମ୍ପ୍ରଦାୟରୁ ଆସନ୍ତି ଏବଂ ସେଠି ଖାଲି ତ ତାଙ୍କୁ ତାଙ୍କ ସମ୍ପ୍ରଦାୟର ଲୋକ ଭୋଟ ଦେଇ ଜିତେଇ ନାହାନ୍ତି। ସେଠି ନିଶ୍ଚିତ ଭାବେ ଗୋଟେ ଭାଇଚାରାର ସହର କଟକ ଏବଂ
ତ ତାକୁ disturb କରିବା ପାଇଁ ପ୍ରୟାସ କରାଗଲା।
ମିଲେନିୟମ ସିଟି, ହଜାର ହଜାର ବର୍ଷର ଐତିହ୍ୟ ରହିଛି, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଲୋକେ ଏକାଠି ରହିଛନ୍ତି, ନଜିର ରହିଛି 90 ବର୍ଷ ଧରି ସେ ଯେଉଁ କାରୁକାର୍ଯ୍ୟ ହେଉଛି, ମୁସଲିମ ମାନେ ବି ସେଥିରେ ସାମିଲ ରହିଛନ୍ତି। ଆପଣ ଦେଖନ୍ତୁ କଟକରେ କୋଭଳିଆ ହେଲା।
ଠିକ ଅଛି, ସୁଦର୍ଶନ ବାବୁ।
କଟକ ଭଳିଆ ସହର ଭୁବନେଶ୍ୱରରୁ ସାରିଦିଏ, ଭୁବନେଶ୍ୱରରୁ କହିଲେ 15 କିଲୋମିଟର ଦୂରରେ ଯଦି କର୍ଫ୍ୟୁ ଲାଗିବ, ଯଦି ସେଠି ଇଣ୍ଟରନେଟ୍ ବନ୍ଦ ହେଇଯିବ, ଇଏ କ'ଣ ମଣିପୁର ନା ଇଏ କ'ଣ ଆପଣ କହିଲେ ଲଦାଖ? ଦେଖନ୍ତୁ କୋଉଭଳି ପରିସ୍ଥିତିକୁ ବିଜେପି ନେଇ ଆସିଲାଣି ଯେ କଟକ ଭଳିଆ ସହରକୁ ବି ଇଏ ବନ୍ଦ କରିଦେଲା ଏବଂ ତାର ନିଜର ଗୋଟେ ଜେଲ ଭଳିଆ କରିଦେଲା କଟକକୁ କିଛି ଦିନ ପାଇଁ।
କର୍ଫ୍ୟୁରେ ମାନେ ଛାଇଦେଲେଣି। ଆଜ୍ଞା, ସୁଦର୍ଶନ ବାବୁ, ଆପଣଙ୍କୁ ଲାଗୁଛି କଟକର ଘଟଣା, ବାଲେଶ୍ୱରରେ ବି ରାତି 10ଟାରୁ 6ଟା ପର୍ଯ୍ୟନ୍ତ କଟକଣା ଲାଗିଲା, କିନ୍ତୁ କଟକ ଘଟଣାର ପୁନରାବୃତ୍ତି ନ ହେବ ଏଥିପାଇଁ କ'ଣ ପ୍ରିକସନ୍ ଆପଣ ନେଉଛନ୍ତି?
ନାଇଁ, ଦେଖନ୍ତୁ, ପୋଲିସ ଯତ୍ପର ନାସ୍ତି ତାଙ୍କ ଲେଭେଲରେ ଚେଷ୍ଟା କରିଛନ୍ତି। କଟକରେ ଆମେ ଖାଲି ଗୋଟେ ପକ୍ଷରେ କହିପାରିବାନି ଯେ ପୋଲିସ ଉଦ୍ୟମ କରିନି। ପୋଲିସ ନିଜେ ଆହତ ହେଇଛନ୍ତି, ବଡ଼ ପୋଲିସ ଅଫିସର, ମାନେ ତଳସ୍ତର ଇନ୍ସପେକ୍ଟର ଲେଭେଲର ଅଫିସର, ହାବିଲଦାର ସମସ୍ତେ ଆହତ ହେଇଛନ୍ତି। ପୋଲିସ ମୁକାବିଲା କରିବା, କିନ୍ତୁ ପୋଲିସର ଭୁଲ ରହିଲା ଯେଉଁ ପ୍ରିଭେଣ୍ଟିଭ ଷ୍ଟେପ୍ ଆଗରୁ ନେବା କଥା। ଆମେ ଯଥେଷ୍ଟ ପୂର୍ବରୁ, ଭସାଣି ପୂର୍ବରୁ 3 ମାସ ପୂର୍ବରୁ ମିଟିଂ ହୋଇ ପ୍ରସ୍ତୁତ ହୁଏ। ଆଉ ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ଇଣ୍ଟେଲିଜେନ୍ସ, ଏବେ ରାଜ୍ୟ ସାରା ସବୁ ଘଟଣା ହେଉଛି, ଇଣ୍ଟେଲିଜେନ୍ସ କ'ଣ, ପୋଲିସ ଇଣ୍ଟେଲିଜେନ୍ସ ସକ୍ରିୟ ନାହିଁ? ସୁରାକ ପାଇପାରୁନାହାନ୍ତି କ'ଣ ଘଟଣା ହେଉଛି? କଟକ ଘଟଣା ହେଉ, ବାଲେଶ୍ୱର ଘଟଣା ହେଉ, ଯେଉଁ ଜାଗାରେ ସବୁ। ତେଣୁ ପୋଲିସ ନିଜର ଇଣ୍ଟେଲିଜେନ୍ସକୁ ସକ୍ରିୟ କରିବାର ସମୟ ଆସିଛି। ଆମେ ଜାଣିଛେ ଓଡ଼ିଶା ଗୋଟେ ମାନେ ଆମେ ଜଗନ୍ନାଥଙ୍କର ରାଜ୍ୟ, ଏଇଠି ଶାନ୍ତିକାମୀ ଲୋକ, ଓଡ଼ିଶା ଶାନ୍ତିକାମୀ ରାଜ୍ୟ। ଓଡ଼ିଶା ଲୋକ କେବେ ବି ଏଭଳି ଘଟଣାକୁ ପ୍ରଶ୍ରୟ ଦେବେନି। ମୋତେ ଲାଗୁଛି ଏଇ ବି ଯେଉଁ ସବୁ ଘଟଣା ଘଟୁଛି, ତାକୁ ସରକାର ତୁରନ୍ତ ମାନେ କ'ଣ ଆକ୍ଟିଭଲି ରେସ୍ପଣ୍ଡ କରିବା ଦରକାର।
ତୁରନ୍ତ କଣ୍ଟ୍ରୋଲକୁ ଆଣିବା ଦରକାର, ନିୟନ୍ତ୍ରଣକୁ ଆଣିବା ଦରକାର। ନହେଲେ ଏବେ ଯେଉଁ ଦେଢ଼ ବର୍ଷ ଭିତରେ ବିଜେପି ସରକାର ଆସିଲା ଭିତରେ ଏଇସବୁ ଯେଉଁ ସବୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖାଦେଇଛି, ତାକୁ କଣ୍ଟ୍ରୋଲ ନ କଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ। ତେଣୁ ଏବେଠୁ ସରକାର ସଜଗ ହେବା ଦରକାର, ପୋଲିସ ପ୍ରଶାସନକୁ ସକ୍ରିୟ କରିବା ଦରକାର, ଗୋଇନ୍ଦାକୁ ସକ୍ରିୟ କରିବା ଦରକାର, ଗୋଇନ୍ଦା ବିଭାଗକୁ, ଯାହାଫଳରେ ଆମେ କ'ଣ ଅନଟୁୱାର୍ଡ ଇନସିଡେଣ୍ଟକୁ ଆମେ ଆଗରୁ ପ୍ରିଭେଣ୍ଟ
ପ୍ରତିହତ କରିପାରିବା। ପରଫେକ୍ଟ, ନିଶ୍ଚିତ ଭାବରେ ସାର୍, ସମୟ ହେଇଗଲାଣି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ ଥିଲେ ବିଜେଡ଼ିର ମୁଖପାତ୍ର, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦା ଥିଲେ କଂଗ୍ରେସର ମୁଖପାତ୍ର। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଧାଡ଼ିରେ ସାରିଦେବି, ତାହା ହେଲା ଲୋକମାନେ ଭୋଟ ଗୋଟେ ପ୍ରଶାସନକୁ ବା ଗୋଟେ ସରକାରକୁ ଏଥିପାଇଁ ଦେଇଥାନ୍ତି ଯେ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ଏସବୁ ଅତୁଟ ରହିବ ଏବଂ ଆଇନ ଶୃଙ୍ଖଳା ଅର୍ଥାତ୍ ଲୋକଙ୍କର ଜନଜୀବନ, ଧନଜୀବନ ସୁରକ୍ଷିତ ରହିବ। ସମ୍ଭବତଃ ଓଡ଼ିଶାର ଏ ଟ୍ରେଣ୍ଡ ଯଦି ଏଇ ଢଙ୍ଗରେ ନଯାଏ, ତେବେ ଆଗାମୀ ସମୟରେ ପରିସ୍ଥିତି ଆହୁରି ଭୟାନକ ହେବ। ତେଣୁ ଏବେଠୁ ସାବଧାନ ନହେଲେ ଆମକୁ ଆହୁରି ଅନେକ ବଡ଼ ମୂଲ୍ୟ ଏଥିପାଇଁ ଦେବାକୁ ପଡ଼ିପାରେ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।